ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ମଜାଦାର, ଚଟପଟା ଆଉ ପ୍ରୋଟିନରେ ଭରପୁର ପୋଇ ସୋୟାବିନ୍ ମସଲାର ରେସିପି। ଆପଣମାନେ ବି ଘରେ କେମିତି ବନେଇବେ, ଚାଲନ୍ତୁ ଦେଖାଉଛି। ପୋଇ ସୋୟାବିନ୍ ବନେଇବା ପାଇଁ ମୁଁ ଏଠି ନେଇଛି 1 କେଜି ପୋଇ ଆଉ 700 ଗ୍ରାମ ସୋୟାବିନ୍, ଯାହାକୁ ମୁଁ ବତୁରେଇକି ଗରମ ପାଣି ରଖିଥିଲି। ତ ସୋୟାବିନ୍ ଫ୍ରାଏ କରିବା ପାଇଁ ଆମେ ଏଠି ଗୋଟେ କଢ଼ାଇରେ ଟିକେ ତେଲ ନେଇଛୁ। ତେଲ ଗରମ ହେଲା ପରେ ସୋୟାବିନ୍କୁ ଢାଳିଦେବା। ସୋୟାବିନ୍ ଢାଳି ସାରିଲା ପରେ ସେଥିରେ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ଢାଳିକି ଭଲରେ ସୋୟାବିନ୍କୁ ଫ୍ରାଏ କରିଦେବା। ସୋୟାବିନ୍ ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ସୋୟାବିନ୍ ମସଲା ପାଇଁ ଗୋଟେ ମସଲା ବନେଇବା। ତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 3ଟା ରସୁଣ, ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା ଆଉ ଟିକେ ଧନିଆ ଗୋଟେ ସ୍ପୁନ୍ ଆଉ 20ଟାରୁ 25ଟା ଶୁଖିଲା ଲଙ୍କା। ତାକୁ ଗୋଟେ ମିକ୍ସଚରରେ ଢାଳିକି ଭଲରେ ଫାଇନ୍ ପେଷ୍ଟ କରିଦେବା। ତାପରେ ଆମେ ଏଠି ଆଉ ଗୋଟେ କଡ଼ାଇରେ ଟିକେ ତେଲ ଢାଳିକି, ତେଲ ଗରମ ହେଲା ପରେ ସେଥିରେ ଟିକେ ସୋରିଷ ଆଉ ଟିକେ ଜିରା ଢାଳିକି, ଜିରା ଆଉ ସୋରିଷ ଫୁଟି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଢାଳିଦେବା। ପିଆଜକୁ ଢାଳିକି ଭଲରେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେବା ଭିତରେ ଆମେ ଏଠି ଟମାଟୋ କାଟିଦେବା। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ 10ଟା ଟମାଟୋ ନେଇଛି, ତାକୁ ଏମିତି କ୍ୟୁବ୍ କଟିଂରେ କାଟିଦେବେ। ତ ପିଆଜ ବି ଆମର ଫ୍ରାଏ ହେଇଗଲାଣି, ସେଇଥିରେ ଆମେ ପୋଇକୁ ପକାଇଦେବା। ପୋଇକୁ ମୁଁ ଭଲରେ ଧୋଇକି କାଟି ଦେଇଥିଲି ଛୋଟ ଛୋଟ କରିକି। ତ ସେଇଟାକୁ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲରେ ପୋଇକୁ ସିଝେଇଦେବା। ପୋଇ 40ରୁ 50% ବଏଲ୍ ହେଲା ପରେ ଆମେ ଯେଉଁ ମସଲା ପେଷ୍ଟ କରିବା ପାଇଁ ରଖିଥିଲେ, ପୁରା ରେଡ଼ି ହେଇଗଲାଣି। ତେବେ ଆମେ ମସଲାକୁ ପୋଇରେ ଢାଳିଦେବା। ମସଲା ଢାଳି ସାରିଲା ପରେ ମସଲାକୁ ଆମେ ଟିକେ ଭଲରେ ଭାଜିଦେବା ତେଲ ଛାଡ଼ିଲେ ଯାଏଁ। ଦେଖିପାରୁଥିବେ, ଏବେ ଆମ ମସଲାର ତେଲ ଛାଡ଼ିଗଲାଣି। ତ ସେଥିରେ ଟିକେ ପାଣି ଢାଳିକି 20 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଟିକେ ଭଲରେ ମିଶାଇଦେବି, କାହିଁକିନା ଯଦି ଅଧିକ ଟାଇମ୍ ବଏଲ୍ ହେବା ପାଇଁ ଛାଡ଼ିବେ ତ ତଳେ ଲାଗିଯିବ। ତ ଭଲରେ ମିଶାଇ ସାରିଲା ପରେ ଆଉ 10 ମିନିଟ୍ ପାଇଁ ଘୋଡ଼ଣୀ ଢାଳିକି ଆଉ ବଏଲ୍ ହେବା ପାଇଁ ରଖିଦେବା। ଏବେ 20 ମିନିଟ୍ ପୁରା ହେଇଗଲାଣି। ତ ଘୋଡ଼ଣୀ କାଢ଼ିକି ଦେଖିବା ବଏଲ୍ ହେଇଛି କି ନାହିଁ ଆମ ପୋଇ। ତ ଏବେ ଆମର ପୋଇ ବଏଲ୍ ହେଇଗଲାଣି। ତାପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଢାଳିଦେବା। ଟମାଟୋ ଆଉ କଞ୍ଚା ଲଙ୍କା ଟିକେ ବଏଲ୍ ହେଲା ପରେ ସେଥିରେ ଆମେ ସୋୟାବିନ୍କୁ ଢାଳିବା। ସୋୟାବିନ୍ ଢାଳି ସାରିଲା ପରେ ସୋୟାବିନ୍କୁ ଭଲରେ ମିଶାଇକି ଆଉ 5 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ରଖିଦେବା। ସୋୟାବିନ୍ ବି ଟିକେ ବଏଲ୍ ହେଲା ପରେ ସେଥିରେ ଆମେ ଟିକେ ଗରମ ମସଲା, ଟିକେ ଚିନି ଆଉ କସ୍ତୁରୀ ମେଥି ଢାଳିକି ଭଲରେ ମିଶାଇଦେବା। ଲାଷ୍ଟରେ ଧନିଆ ଢାଳନ୍ତୁ। ଭାତ ସହ, ରୋଟି ସହ ଖାଇକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।